ଧାରଣାରେ ବସିଲେ ଚାମେଲି। ରାଜଧାନୀ ଛାତି ଉପରୁ ସରକାରଙ୍କୁ ଚେତାବନୀ। ନ୍ୟାୟ ଦାବିରେ କରୁଛନ୍ତି ଆମରଣ ଅନଶନ। ରାଜଧାନୀ ଛାତିରୁ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଜଣେ ମହିଳା ଜନପ୍ରତିନିଧି। ସରକାର ମହିଳା ସଶକ୍ତିକରଣ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା କହୁଥିବା ବେଳେ ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ଚାମେଲି। ମହାକାଳପଡ଼ା ବିଡିଓ ଏବଂ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର ମୁଖ୍ୟ ଦାବି। ହାତରେ ପ୍ଲାକାର୍ଡ, ଆଖିରେ ନ୍ୟାୟର ଆଶା ନେଇ ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଗତ ମାସ 11 ତାରିଖରେ ପଞ୍ଚାୟତର କିଛି ଜରୁରୀ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ସମସ୍ୟା ନେଇ ସରପଞ୍ଚ ମହାକାଳପଡ଼ା ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ସମସ୍ୟାର ସମାଧାନ ବଦଳରେ ତାଙ୍କୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଡିଓଙ୍କ ପ୍ରକୋଷ୍ଠ ଏବଂ ବ୍ଲକ ପରିସରରେ ତାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରାଯିବା ସହ ମାନସିକ ନିର୍ଯାତନା ଦିଆଯାଇଥିଲା ବୋଲି ସେ ଅଭିଯୋଗ ଆଣିଥିଲେ। ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କ ପ୍ରତି ଜଣେ ପ୍ରଶାସନିକ ଅଧିକାରୀ ଏଭଳି ଆଚରଣ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା।
ଯେଉଁ ବିଡିଓ ଗୋଟେ ସରପଞ୍ଚ ନାଁରେ ମିଛ ଆଲିଗେସନ୍ ଆଣୁଛନ୍ତି, ମୋତେ ମିସବିହେଭ୍ କଲା, ଦୁର୍ବ୍ୟବହାର କଲା। ଯେଉଁ ଆଇଆଇସି ଯିଏ ଆଇନର ରକ୍ଷକ, ସେଠି ଗୋଟେ ଜନପ୍ରତିନିଧି କି ବ୍ଲକ ଭିତରୁ ବିନା କେସ୍ରେ ନେଇକି ଯାଉଛି ଆଉ ଗାଡ଼ି ଭିତରେ ନିର୍ମମ ଭାବରେ ବାଡ଼ଉଛି, ଆଉ ସେଠି ନେଇକିରି ମିଛ କେସ୍ରେ ଯେଉଁ ମେଡ଼ିକାଲରୁ ଘୋଷାଡ଼ି ଘୋଷାଡ଼ି ଜେଲ୍ ପର୍ଯ୍ୟନ୍ତ ହଉ, ତ ଏସବୁ ଜିନିଷ କେଉଁଠି ନା କେଉଁଠି ସାରା ଓଡ଼ିଶାବାସୀ ଦେଖିଛନ୍ତି, ସତ୍ୟତା ଜାଣିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ ଗୋଟେ ମାସ ଅପେକ୍ଷା କରିବା ପରେ ତାପରେ ବାଧ୍ୟ ହେଇକିରି ମୁଁ ଆସି ଏଠି ଆମରଣ ଅନଶନରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଷ୍ପତ୍ତି ନେଲି ବସିବା ପାଇଁ।
ଘଟଣାରେ ଚାମେଲିଙ୍କୁ ନ୍ୟାୟ ବଦଳରେ ଓଲଟି ଗିରଫ କରାଯାଇଥିଲା। ପରେ ସେ ମହାକାଳପଡ଼ା ଥାନାରେ ଏତଲା ଦେଇଥିଲେ। ଦିଆଯାଇଥିବା ଏତଲାରେ ବିଡିଓ ଏବଂ ଘଟଣାରେ ସମ୍ପୃକ୍ତ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରାଯାଇଥିଲା। ହେଲେ ଲୋକ ଦେଖାଣିଆ ଭାବେ ପୁଲିସ ମାମଲାରେ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କଲା ସତ, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଛୁଇଁ ପାରିଲେନି ପୁଲିସ। ଏପରିକି ଘଟଣାକୁ ଚାପି ଦେବାକୁ ପ୍ରୟାସ କରୁଥିବା ଆଇଆଇସିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ।
ମୁଖ୍ୟମନ୍ତ୍ରୀଙ୍କି ଆଗରୁ ମୁଁ ଚିଠି କରିସାରିଛି, ପ୍ରଧାନମନ୍ତ୍ରୀଙ୍କି ବି ଚିଠି କରିସାରିଛି। ମୋର ଯେତେ ଚେଷ୍ଟା ମୁଁ ଚିଠି ମାଧ୍ୟମରେ ସମସ୍ତଙ୍କୁ ଜଣେଇଛି। ଯେତେବେଳେ କୌଣସି ଆଡ଼ୁ ମୋତେ ଫଳପ୍ରଦ ହେଲା ନାହିଁ, ମୋତେ ନ୍ୟାୟ ନ ମିଳିଲା, ତ ବାଧ୍ୟ ହୋଇ ମୁଁ ଲୋୟର ପିଏମ୍ଜି ଆଜି ଆସିଛି ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ। ବର୍ତ୍ତମାନ ଆମର ଯେଉଁ ମହାକାଳପଡ଼ାର ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ବର୍ତ୍ତମାନ ପୁରା ଜିଲ୍ଲାଟାକୁ ପରିଚାଳିତ କରୁଛନ୍ତି। ଯେହେତୁ ଗୋଟାଏ ଏମ୍ଏଲ୍ଏ ବିଜେପିର, ତ ପୁରା ଜିଲ୍ଲା ତାଙ୍କ କଥାରେ ବସ୍ ଉଠଉଛି। ତ କେଉଁଠି ନା କେଉଁଠି ସେ ଏସ୍ପିଙ୍କି ନିର୍ଦ୍ଦେଶ ଦେଇଥିବେ ଆଇଆଇସିଙ୍କ ବିରୁଦ୍ଧରେ ଆଉ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ।
ପ୍ରଶାସନ ଏବଂ ପୁଲିସଠାରୁ ନିରାଶ ହେବା ପରେ ବାଧ୍ୟ ହୋଇ ଲୋୟର ପିଏମ୍ଜିରେ ଆମରଣ ଅନଶନର ପନ୍ଥା ଆପଣାଇଛନ୍ତି ଚାମେଲି ଓଝା। ଯେପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତୃଣମୂଳ ସ୍ତରର ଜଣେ ମୁଖିଆଙ୍କୁ ଯଦି ନ୍ୟାୟ ପାଇଁ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି, ତେବେ ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ମିଳୁଥିବ ତାହା ଆପଣ ବୁଝିପାରୁଥିବେ। ସରକାର ଗୋଟିଏ ପଟେ ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତାଶାଳୀ କରିବା କଥା କହୁଛନ୍ତି, ଅନ୍ୟପଟେ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେମାନଙ୍କ ସମ୍ମାନ କ୍ଷୁଣ୍ଣ ହେଉଛି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ ପୁଲିସ ପ୍ରଶାସନ କେବେ ଏହି ଘଟଣାକୁ ଗୁରୁତର ସହ ନେଉଛନ୍ତି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। Bureau report, Kanak digital.